କେରଳରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଭିଡି ସତୀଶନ। 20 ବିଧାୟକ ମନ୍ତ୍ରୀ ଭାବରେ ନେଲେ ଶପଥ। ତିରୁବନନ୍ତପୁରମରେ ଭବ୍ୟ ସମାରୋହରେ ସାମିଲ ହେଲେ ଖଡ଼ଗେ, ରାହୁଲ ଏବଂ ପ୍ରିୟଙ୍କା। ଭୁବନେଶ୍ୱରରେ କୋର କମିଟି ବୈଠକରେ ଦଳୀୟ ନେତା ଏବଂ କର୍ମୀଙ୍କୁ ନୂଆ ପାଠ ପଢ଼ାଇଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ। ବାଲି ମାଫିଆଙ୍କୁ ସାବାଡ଼ କରିବାକୁ କେନ୍ଦୁଝରରେ ବଡ଼ ରେଡ୍। ଆନନ୍ଦପୁର, ଘସିପୁରା, ନନ୍ଦୀପଦା ସମେତ 12ଟି ସ୍ଥାନରେ ପୁଲିସର ଚଢ଼ାଉ। 25 ଲକ୍ଷ ଟଙ୍କା ଏବଂ 30ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ, 12 ଜଣ ଅଟକ। ସେପଟେ କୋଇଡ଼ା ଖଣି ଅଞ୍ଚଳରେ ଜିଲ୍ଲାପାଳଙ୍କ ଚଢ଼ାଉ। ଭୁବନେଶ୍ୱରରେ ଗଡୁନି ଆମ ବସ୍। ଭଗବାନପୁର ଡିପୋରେ ଆମ ବସ୍ କର୍ମଚାରୀଙ୍କର ଆନ୍ଦୋଳନ। 45ଟି ରୁଟ୍ରେ 117ଟି ବସ୍ ଚଳାଚଳ ପ୍ରଭାବିତ। ଠିକ୍ ସମୟରେ ଦରମା ପ୍ରଦାନ, ଇପିଏଫ୍ ଏବଂ ଇଏସ୍ଆଇ ଯୋଗାଇ ଦେବା, ଗାଇଡଙ୍କ ସୁରକ୍ଷା ଦାବିରେ ରାସ୍ତାକୁ ଓହ୍ଲାଇଲେ କର୍ମଚାରୀ। ଭୁବନେଶ୍ୱର ଚନ୍ଦକା ଜଙ୍ଗଲରେ ଅସୁସ୍ଥ ହୋଇ ଘୁରି ବୁଲୁଥିବା ଦନ୍ତା ହାତୀ ହେଲା ଟ୍ରାଙ୍କୁଲାଇଜ। ହଳଦିଆ ରେଞ୍ଜ ଆମ୍ବିଲର ୱାଚ୍ ଟାୱାର ନିକଟରେ ଟ୍ରାଙ୍କୁଲାଇଜ କଲେ ବନ କର୍ମଚାରୀ। ଆଣ୍ଠୁରେ ଅସ୍ତ୍ରୋପଚାର ପରେ ଜଙ୍ଗଲରେ ଛଡ଼ାଗଲା ଦନ୍ତା। ବିହାର ସାସାରାମରେ ଟ୍ରେନ୍ ଅଗ୍ନିକାଣ୍ଡ। ପ୍ଲାଟଫର୍ମରେ ରହିଥିବା ବେଳେ ସାସାରାମ ପାଟନା ପ୍ୟାସେଞ୍ଜର ଟ୍ରେନ୍ରେ ଲାଗିଗଲା ନିଆଁ। ଗୋଟିଏ କୋଚ୍ ସମ୍ପୂର୍ଣ୍ଣ ନଷ୍ଟ। କୌଣସି ମୃତାହତର ଖବର ନାହିଁ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ରାଜ୍ୟରେ ଅସହ୍ୟ ତାତି କଲବଲ କରୁଛି। ଗରମ ଗୁଳୁଗୁଳି, 40 ଡିଗ୍ରୀ ଉପରେ ବିଭିନ୍ନ ସହରର ତାପମାତ୍ରା। ଅନ୍ୟପଟେ ରାଜ୍ୟରେ ସକ୍ରିୟ କାଳବୈଶାଖୀ। ଆଜି 9 ଜିଲ୍ଲା ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ଆମେରିକାରେ ଏୟାର ଶୋ ବେଳେ ଦୁଇ ବିମାନ ମଧ୍ୟରେ ଧକ୍କା। ପରସ୍ପର ମଧ୍ୟରେ ଧକ୍କା ହେଲେ ଦୁଇ ଲଢୁଆ ଯୁଦ୍ଧ ବିମାନ। କିଛି ମୁହୂର୍ତ୍ତରେ ବିମାନରେ ନିଆଁ ଲାଗି ଚୁରମାର। ଅଳ୍ପକେ ବର୍ତ୍ତିଗଲେ ପାଇଲଟ। କେମିତି ଘଟିଲା ଦୁର୍ଘଟଣା, ଚାଲିଛି ତଦନ୍ତ।